ବସିଛି ରସଗୋଲା। ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ କୃପାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇ ଲାଇକ୍ କରିଦେବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ, ଯେମିତି ଭିଡ଼ିଓଟି ଅନ୍ୟଙ୍କ ପାଖରେ ପହଞ୍ଚି ପାରିବ। ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍, ମନେ ରଖନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ବହୁତ ଜଣ ଏବେ କହୁଛନ୍ତି କି ରଶ୍ମି, ନୋଟିଫିକେସନ୍ ପାଉନୁ ପାଉନୁ। ତ ଆଉଥରେ ନା, ଆପଣ ନୋଟିଫିକେସନ୍ର ଇଏଟା କ'ଣ କରନ୍ତୁ, ଅଲ୍ଟାକୁ କ୍ଲିକ୍ କଲେ ଯାଇକି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ସେଥିଲାଗି ମୁଁ ଭାବିଲି ଚାଲ ଷ୍ଟାର୍ଟିଂ ଭିଡ଼ିଓରେ ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରିନେବି। ତ ଆଜି ହେଉଛି ଫ୍ରେଣ୍ଡସ୍, ଆଜି ସୋମବାର, ଆଉ ଏବେ ଆସିକି ହେଲାଣି ଗୋଟେ ଦୁଇଟା ହେଇଥିବ। ତ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ରୋଷେଇ ସରିଲା, ଖାଇବା ସରିଲା, ତ ମୁଁ ଆସିକି ଭିଡ଼ିଓଟା ଷ୍ଟାର୍ଟ କଲି। ଆଜି ଆକ୍ଚୁଆଲି ଆସିବ ଭାଉଜ ଯେଉଁ, ତ ମୁଁ ଭିଡ଼ିଓଟା କରିନେଲି। ରାତିକି ସେ ଆସିଲା ବେଳକୁ ସବୁଦିନ ରାତି ତାର ପ୍ରାୟ ଟାଇମ୍, ବେଳେବେଳେ ସନ୍ଧ୍ୟା ହୁଏ, ନଚେ ସବୁବେଳେ ରାତି ହିଁ ହୁଏ। ତ ସେ ଆସିବ ଆଜି ରାତିକି, ମୋ ସାଇ ମଧ୍ୟ ଆସିବ। ମୁଁ ଆଉ ବହୁତ ମିସ୍ କରୁଥିଲି ମୋ ଧନକୁ। ତ ସେ ଆସିଗଲେ ଆପଣମାନଙ୍କ ସହିତ ସେୟାର କରିବି ତାର ହରକତ ପୁଣି। ତ ମମିଙ୍କ ସହିତ ଆଜି ମେକଅପ୍ ଭିଡ଼ିଓଟି ସୁଟ୍ କରିବି, ଯେଉଁଟାକି ଅଲଗା ଭିଡ଼ିଓ କରିବି। ତ ଆପଣ ଦେଖିବେ, କେମିତି ଲାଗୁଛି କହିବେ, ଠିକ୍ ଅଛି। ମମି ଏବେ କ'ଣ ଗୋଟେ କାମ କରୁଛନ୍ତି, ତ ଚାଲନ୍ତୁ ସେ ଆସିଲା ଟାଇମ୍ରେ ଆପଣମାନଙ୍କ ସହିତ ମିଟ୍ କରେଇବି। ପୁରା ଭାଉଜ ଆସିଲା ଟାଇମ୍ରେ ମିଶେଇବି, କିନ୍ତୁ ହଁ, ସନ୍ଧ୍ୟା ଟାଇମ୍ରେ ମମିଙ୍କର ମେକଅପ୍ ଭିଡ଼ିଓ କଲାବେଳେ ଆପଣମାନଙ୍କ ସହିତ ମିଟ୍ କରିବି, ଠିକ୍ ଅଛି। ଚାଲନ୍ତୁ। ଆମର ଦେଖୁନାହାନ୍ତି କେତେ ବଡ଼ ବୃନ୍ଦାବତୀ ଗଛ। ମାରା ଯାଇଲା, ତୁ କାଡ଼େ ଯାଇଥିଲୁ? ହଁ କାକଲା ଓଲୋ ମୋ ଧନ। ହଁ। ରୁହ, ଆଉଥରେ ଛୁଏଁ, ଆଉଥରେ ଛୁଏଁ, ଆସ। ତାର ଖୁସି ଦେଖ। ଘରଟା ପରିକ୍ରମା କରିବାର ଫାଷ୍ଟ। ଛାଡ଼ ତ, ଛାଡ଼, ସେ କ'ଣ କରୁଛି, ଛାଡ଼ ଦେ ତାକୁ, ଛାଡ଼ ଦେ। ଘରଟା ପରିକ୍ରମଣ। ବାବା କାନ୍ତି, ବାବା କାନ୍ତି? ନାଇଁ, ଏବେ ନାଇଁ, ଏବେ ନାଇଁ ଆଉ। ବାବାଜୀ ଜୁଇ ଜୁଇ ଜୁଇ। କଣ ହେଲା ଲୋ? କଣ ହେଲା? ହଁ। ତ ଏଇଠି ଦେଖିପାରୁଥିବେ, ଏବେ ସିନୁ ଆଉ ସୋନାଲି ମିଶିକି ସବୁ ସାମାନ ଗୁଡ଼ା ନେଇକି ଆସୁଛନ୍ତି ରୋଜାର। ତ ଏବେ ରାତି ଆସିକି ହେଲାଣି 10:30, ମାନେ 11ଟା ପାଖାପାଖି ହେଲାଣି, 10:40 ଏମିତି ହେଲାଣି। ତ ଆଉ ଭିଡ଼ିଓ କିଛି କରିହେଲାନି। ତ ମୁଁ ସକାଳୁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, ସେ କ'ଣ ନେଇକି ଆସିଛି। ତ ଏଇଠି ଦେଖନ୍ତୁ, ଏବେ ସୋନାଲି ସବୁ ସାମାନ ଗୁଡ଼ା ନେଇକି ଆସିଛି। ଚାଲନ୍ତୁ, ଏବେ ପାଇଁ ଗୁଡ଼୍ ନାଇଟ୍। ପୁଣି ସକାଳୁ ଆପଣମାନଙ୍କ ସହିତ ମିଶିବି। ଆସୁ ଆସୁ ଲାଗିଛି ଘର କାମରେ। କହୁଥିଲା ଘରଟା ପୁରା ଇଏ ହେଇକି ଅଛି, ଯେତେବେଳେ 1.5-2 ମାସ ଛାଡ଼ିକି ଯିବ ତ ଘର ହାଲତ କ'ଣ ହବ? ଆଁ ମ୍ୟାଡ଼ାମ୍, ବୁଲ ଏପଟେ, ଏପଟେ ବୁଲ। ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ ସମସ୍ତଙ୍କୁ। ତ ଏଇଠି ତାର ଚାଲିଛି ପୁରା ରୁମ୍ଟାକୁ ପୁରା ସଜେଇବାରେ ଲାଗିଛି। ପୁରା ଅସ୍ତବ୍ୟସ୍ତ ହେଇଥିଲା ରୁମ୍। ଏଇଠି କମ୍ପ୍ୟୁଟର ଥିଲା, ଏଇଟାକୁ ସିନୁ ବାହାର କରିଦେଲା ଏଠୁ। ଆଉ ହଁ, ବେଲ୍ଟର କ'ଣ ଲଗେଇଛି?
ରୁଟି ପକେଇଛି।
କାଲି ଯୋଉ, ହଁ, ହଉ ପଡ଼ୁ। କାଲି ଫଟୋଟା ଦେଖନ୍ତୁ, ଏଇଟା ସିନୁ ରୋଜାର ଫଟୋକୁ କ'ଣ କଲା ଦେଖନ୍ତୁ। ମାନେ ଚାରି ସାଇଡ଼ର ଫ୍ରେମ୍ଟା ଥିଲା, ଉଡ଼େଇ ଦେଲା।
ଆଉ ତାର ବି ଫଟୋ ଭାଙ୍ଗିବା ବସିଥିଲା, ଓଲଟା ହେଇକି ଅଛି। ମୋ ଧନର 6 ମାସ ହେଇଥିଲା ତାକୁ ସେତେବେଳେ। ବେବି, ଆକୁ ଦେଖିଲେ କହୁଛି ବେବି। ଠିକ ଅଛି, ହଉ, ସେ କାମ କରିବ, ମୁଁ ଯିବି ରୋଷେଇ କରିବା ପାଇଁ। ଆଉ ଏଇଠି ଦୁଷ୍ଟୁ ଖାଇବାକୁ ଦେଖନ୍ତୁ ବସେଇ ଦେଇଛି ଖାଇବାକୁ। ତାକୁ ପଚାର, କିଏ ବାଡ଼େଇଲେ ତାକୁ ପଚାର, କିଏ ବାଡ଼େଇଲେ ତତେ? ଖେଳରେ ବ୍ୟସ୍ତ ସେ ଏବେ।
ଖାଇଲା ଭିତରେ।
ହଁ।
ହଁ।
ଏଇଠି ବାବା ସକାଳୁ ସକାଳୁ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ତ ଆକୁ ଏବେ ମୁଁ ଏବେ ବାହାର କରିଥିଲି କଟି ପୋଟଳ ଭଜା ବନେଇବି କହିକି, କିନ୍ତୁ କହିଲି ମୁଁ ଚିଙ୍ଗୁଡ଼ି ନେଇକି ଆସିଛି, ଚିଙ୍ଗୁଡ଼ି ଭାଜେ। ଆଉ ତ ଏବେ ଚିଙ୍ଗୁଡ଼ି ଭଜା କରିବି। ରୋଜା କରିଥାନ୍ତା, କିନ୍ତୁ ସେ କାମରେ ବ୍ୟସ୍ତ ଅଛି ନା, ତ ସେଥିଲାଗି ମୋତେ କରିବାକୁ ପଡୁଛି। ଆଉ ସୋନାଲି ଯାଇଛି ତାର କୋଚିଂ, ତ ସେ ଫେରିଲା ବେଳକୁ 1 2ଟା ହେଇଯିବ। ତ ଫଟାଫଟ ରୋଷେଇ କରିନେବି। ରାତିରେ ହିଁ ବନେଇଥିଲି ଡାଲି, ମୁଗ ଡାଲି ଅଛି, ଆଉ ଭାତ ହେଇସାରିଲାଣି, ମୁଁ ରୁଟି ଖାଇସାରିଲିଣି, ଏମିତି ଚାଲିଛି। ତ ଏବେ ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ି ତରକାରୀଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଇକୁ ଧରିକି ବସିଛନ୍ତି ବାବା, ତ ମୁଁ ଭାବିଲି ଫଟାଫଟ ଚାଲ ରୋଷେଇ କରିନେବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ, କାହାକୁ କାହାକୁ ଚିଙ୍ଗୁଡ଼ି ପସନ୍ଦ ମଧ୍ୟ ଟିକେ କହିବେ, ଠିକ୍ ଅଛି? ଏଇ ବଡ଼ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଏଠି ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ଚୋପା ଆଉ ତାର ସବୁ ସଫା କରି ବାହାର କରିଦେଲି, ଗୋଡ଼ ଏସବୁ। ତ ଏବେ ମ୍ୟାରିନେଟ୍ କରି ରଖିନେଉଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ବାସ୍ ଏଇ ଦୁଇଟାରେ ହିଁ ଟିକେ ମ୍ୟାରିନେଟ୍ କରି ରଖିନେବି। ତ ବହୁତ ଜଣ କହୁଛନ୍ତି ଚିଙ୍ଗୁଡ଼ି ଖାଉନି ରଶ୍ମି। ମୁଁ ଚିଙ୍ଗୁଡ଼ି ଖାଇନି। ବାବା ନେଇକି ଆସିଥିଲେ ପ୍ରେଗନେନ୍ସି ଟାଇମ୍ରେ, ଯେତେବେଳେ 9 ମନ୍ଥରେ ଆସିଥିଲି ସେତେବେଳେ। ପୁଣି ଯେତେବେଳେ ତାକୁ 1 ମନ୍ଥ ହେଇନଥିଲା ବୋଧହୁଏ, ସେବେ ନେଇକି ଆସିଥିଲେ। ତ ସେଇ ଟାଇମ୍ରେ ମୁଁ ବିଲକୁଲ ବି ଖାଇନଥିଲି ଚିଙ୍ଗୁଡ଼ି। ଏବେ ଏଥର ହିଁ ଦୁଇଟା ପିସ୍ ଖାଇଥିଲି ଟୋଟାଲି। ତ ଏଇଠି ଦେଖନ୍ତୁ, ଏବେ ରେସିପିଟା ଆପଣମାନଙ୍କ ସହିତ ପୁରା ସେୟାର କରିନେଉଛି। ଏଠି ଦେଖନ୍ତୁ, ସୋରିଷ ତେଲରେ ନେଲି। ଦେଖନ୍ତୁ, ସୋରିଷ ତେଲ କଢ଼େଇରେ ନେଲି। ତେଲ ଗରମ ହେଇସାରିଲା ପରେ ଆଳୁ ରଖିଥିଲି, ତାକୁ ମଧ୍ୟ ଫ୍ରାଏ କରିନେଲି। ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଏବେ ଦେଖନ୍ତୁ ଚିଙ୍ଗୁଡ଼ିର ରେସିପିଟା ସେୟାର କରୁଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ବହୁତ ଭଲ ଲାଗିବ ସମସ୍ତଙ୍କୁ। ତ ସବୁ ଆଳୁ ଗୁଡ଼ା ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ, ସେଇ କଢ଼େଇରେ ହିଁ ମୁଁ ଆମର ଚିଙ୍ଗୁଡ଼ି ଗୁଡ଼ାକୁ ମଧ୍ୟ ଫ୍ରାଏ କରିନେଉଛି, ଯେଉଁ ମ୍ୟାରିନେଟ୍ କରି ରଖିଥିଲି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଆପଣ ଚାହିଁଲେ ଲୁଣ ମଧ୍ୟ ଦେଇକିନା ମ୍ୟାରିନେଟ୍ କରି ରଖିପାରିବେ। ବଟ୍ ବାସ୍ ମୁଁ ଖାଲି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଗୋଳେଇକିନା ରଖିଥିଲି ତାକୁ। ବାସ୍ ଏବେ ସବୁତକ ଚିଙ୍ଗୁଡ଼ିକି ଏବେ ଫ୍ରାଏ କରିନେବି ସେମ୍ ପ୍ରୋସେସ୍ରେ ହିଁ, ଦୁଇ ସାଇଡ଼୍ ଯାକ ଭଲ ଭାବେ। ତ ସେଇ କଢ଼େଇରେ ମୁଁ ପୁଣି ଥରେ ଟିକେ ସୋରିଷ ତେଲ ନେଲି। ତ ତେଲ ଗରମ ହେଇ ଆସିଲା ପରେ ଦେଖନ୍ତୁ, ଏଠି ଜିରା ଫ୍ରାଏ ହେଇସାରିଲା ପରେ ଆମର ମୁଁ ଏଠି ଭୃସଙ୍ଗ ପତ୍ର ଦେଉଛି। ଆପଣ ଚାହିଁଲେ କିଛି ଗୋଟା ମସଲା ମଧ୍ୟ ଦେଇପାରିବେ, ବଟ୍ ମୁଁ କିଛି ଦେଇନି। ଏଇଠି ଦେଖନ୍ତୁ, ତାପରେ କଞ୍ଚା ଲଙ୍କା 3ରୁ 4ଟା, ତାପରେ ପିଆଜ ଏମିତି ସ୍ଲାଇସେସ୍ କରି କଟ୍ କରି ରଖିଥିଲି, ତାକୁ ଏବେ ଆଡ଼୍ କରିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏସବୁ ପିଆଜକୁ ଭଲ ଭାବେ ଭାଜି ନେବା। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଆମର ପିଆଜ ଟିକେ ଭାଜି ହେଇଥିଲା। ତ ମୁଁ ଏଠି ଅଦା ରସୁଣ ଗୋଟେ ସ୍ପୁନ୍ ଆଡ଼୍ କରିନେଲି। ତ ତାକୁ ଏବେ ମସଲା ସହିତ ଭଲ ଭାବେ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ଏଇଟା ବଟା ମସଲାଟା ଆଡ଼୍ କରିଛି। ଏଥିରେ ମୁଁ କାଜୁ, ଟମାଟୋ ଆଉ ଅଳ୍ପ ପିଆଜ ଏତିକି ଦେଇକି ବ୍ଲେଣ୍ଡ କରି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ମସଲାକୁ ଭଲ ଭାବେ କଷି ନେବା, ଯେମିତି ଆମର ମସଲାରୁ ତେଲ ଅଲଗା ହେଇ ଆସେ। ତ ସେଥି ଭିତରେ ଦେଖନ୍ତୁ, ଏଇଠି ମୁଁ ଏବେ ଶୁଖିଲା ମସଲା ଆଡ଼୍ କରୁଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମରିଚ ପାଉଡ଼ର ମାନେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର, ଏସବୁ ଦେଇକି ଭଲ ଭାବେ ମିକ୍ସ କରିନେବା। ଏଇଠି ଏବେ ଦେଖିପାରୁଥିବେ, ମୁଁ 100 ml ଆମର କ୍ଷୀର ନେଇଛି। କ୍ଷୀର ସହିତ କଲେ ବହୁତ ଭଲ ଲାଗେ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିଟା, ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଥିଲା। ତ କ୍ଷୀର ଦେଲା ପରେ ସେ ମସଲାଟା, ତ ଯେଉଁ ଆମେ ଫ୍ରାଏ କରି ରଖିଥିଲେ ଚିଙ୍ଗୁଡ଼ି ଆଉ ଆମର ଆଳୁକୁ, ତାକୁ ମଧ୍ୟ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକିନା ଆଉ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଅଲରେଡ଼ି ତ ଆମର ଆଳୁ ଆଉ ଚିକେନ୍ ସିଝି ଯାଇଥିଲା, ତ ଆଉ 10 ମିନିଟ୍ ଦେଇଦେଲେ ମସଲାଟା ତା ଭିତରକୁ ଭେଦିଯିବ। ଏଇଠି ଦେଖନ୍ତୁ, ଆମର ଚିକେନ୍, ସରି, ଚିକେନ୍ କହୁଛି, ଦେଖନ୍ତୁ ଚିଙ୍ଗୁଡ଼ି ଆମର ହେଇଯାଇଥିଲା। ଏବେ ଧନିଆ ପତ୍ର ଦେଇକିନା ଭଲ ଭାବେ ଗାର୍ନିସିଂ କରିନେବା। ଏଠି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ବନେଇ ନେଇଥିଲି। ତାପରେ ସିନୁ ନେଇକି ଆସିଛି ମାଛ। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପେଟି ପିସ୍ ମାଛ ବନେଇ ଦେଉଛି, ତାୱା ଭଜା କରିନେଉଛି। ତ ଜଲ୍ଦି ଜଲ୍ଦି ରୋଷେଇ କରିନିଏ। ଏଟାର ଆଉ ଜଲ୍ଦି କିଛି ବି ଯେମିତି ବନେଇଛି ରେସିପି କିଛି କଲିନି, ସେୟାର କଲିନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ବାବା ଖାଇବାକୁ ମାଗିଲେଣି। ଅଣ୍ଡା ଖାଇବା ପାଇଁ ଆଣିଛନ୍ତି, ଆଉ କ'ଣ କରିବ? ମାନେ ଅଣ୍ଡା କ'ଣ କରୁଛନ୍ତି ମୁଣ୍ଡରେ ଫଟେଇବାକୁ ଦେଖୁନାହାନ୍ତି।
ଚିଙ୍ଗୁଡ଼ି ଭଲ ଲାଗୁଛି? କହୁନୁ, କହୁନୁ। ଚଳି ମିଛ କହନା, ଖାଇ ଦଉଛୁ ପେଟടി ଚଳିଗଲି। କ'ଣ କହୁଛୁ? କହୁନୁ ସତ କଥା। କଣ ନା ବା?
ଭଲ ଅଛି।
ସୋ ଏଇଠି ଚିଙ୍ଗୁଡ଼ି ଭାତ, କାଲର ତରକାରୀ ପୋଟଳ, ଆଉ ଏଇଟା ମାଛ। ରୋଜା ଖା ସହିତ ବାର୍ତ୍ତାଳାପ କରୁଛି। ହଁ। ଆଉ ସିନୁ ବାବା ଖାଇସାରିଲେଣି, ଦେଖେଇଲି। ଏବେ ସୋନାଲି ଆଉ ମମି ଖାଇ ବସିଛନ୍ତି ସେଠି ଟିଭି ଦେଖିକି। ତମେ ଝାପ୍ସା ଆସୁଛ, ଏମିତି ଏମିତି ହୁଅ ନା ହାମ୍ବା, ତମେ ଝାପ୍ସା ଆସୁଛ। ପିଲାକୁ ଖାଇବାକୁ ବସେଇଛି, ସାଙ୍ଗରେ ଧରିକି ବସିଛି ରସଗୋଲା। ଟାଇମ୍ ହେଲାଣି ତ ରୁମ୍ଟା ଅଧା କ୍ଲିନ୍ ହେଲା, ଆଉ କେତେ ସଫା ହେବା ପାଇଁ ବାହାରିଛି ଦେଖନ୍ତୁ। ୱାସିଂ ମେସିନ୍ଟା ଗୋଟେ ସେଟଟି ପଡ଼ିଛି, ଆଉ ଏତି ଆଉ ତିନି ଥର ହେଲେ ଯାଇ ସଫା ହେବ। ତ ରୁମ୍ଟା ହେଇଗଲା କ୍ଲିନ୍, ଏବେ ଖାଇ ବସୁଛୁ। ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଆହୁରି ରୋଜା କ'ଣ କ'ଣ ନେଇକି ଆସିଛି ଦେଖେଇବି ଆପଣମାନଙ୍କୁ, ସେଇଠି ଅଛି ଦେଖନ୍ତୁ। ସେଇଠି ରୋଜା ନେଇଛି ଖୁଆଇବାକୁ ସାଇକି। ଆଉ ଏଇଠି କ'ଣ କ'ଣ ନେଇକି ଆସିଛି ସେଇଟା ମମି ବାଣ୍ଟିବା ପାଇଁ ବାହାର କରୁଛନ୍ତି। ମମିଙ୍କୁ 6 ଦିନ ତଳେ ବୋଧହୁଏ କଲ୍ କରିଥିଲା କି ମାମା, ମୁଁ କ'ଣ ନେଇକି ଆସିବି? ମମି ମନା କରିଥିଲେ, କିଛି ନେଇକି ଆସିନା, ମୁଁ ବାଣ୍ଟା ବାଣ୍ଟି କରିବା ବିଚାର, ଘରେ ବି ଠିକ୍ସେ କେହି ଖାଉନାହାନ୍ତି। ତଥାପି ନେଇକି ଆସିଯାଇଛି, କାହିଁକିନା ସୋନାଲି ନେଇକି ଯାଉଛି, ତା ଭଉଣୀ ଆସିଲେ ତ ସେ ବି ସେଥିପାଇଁ ନେଇକି ଆସିଛି। ଦେଖନ୍ତୁ କ'ଣ ସେଇଟା ବ୍ୟାଗଟା ପରା ରୋଜା, ପିଲାର ଡ୍ରେସ୍ ଅଛି ନା, ନେଇଯା ସେଟା ପିଲା ଡ୍ରେସଟା ସେଟା। ପଲିଥିନ୍ ଆଦରେ ତାକୁ ମୁଁ କୋଉଠି ଗଡ଼େଇଥିଲ ତାକୁ? କ'ଣ ଏଟା? କ'ଣ ଲଡୁଟା? କ'ଣଟା ରୋଜା? ଲଡୁ ଗୁଡ଼ରେ ବନିଛି, ଗୁଡ଼ରେ। ସିଆଡ଼ୁ ଆଣିଛନ୍ତି କି ବାଲାଜୀର? ଆଉ ଆଡ଼ି ଚାଲେ ବାଲାଜୀର ସେ ୱାଇଫ୍ଟା ଦେଇଦେଲ। ଆଉ ଦେଖନ୍ତୁ ଉଖୁଡ଼ା, ଆଉ ଏଇଠି ରସଗୋଲା ଦେଖାଯାଉନି। ଆଉ ଏଇଟାରେ କ'ଣ କଦଳୀ, ଏଇଠି ଦେଖନ୍ତୁ କଦଳୀ। ଏଇଟା କ'ଣ ଲିଆ ବଡ଼ି, ଏଗୁଡ଼ା କିଣି ଆଣିଦେଇଛୁ ପରା। ହଁ, ବାଲାଜୀରେ ବିକା ହଉଛି ଏଇଟା ହେଲେ କି? ଆଉ ହଁ, ଆଉ ବିକୁଛନ୍ତି। ଦଉନ ମୋ ସବସ୍କ୍ରାଇବର ନୁ ନିଅନ୍ତୁ। ହଁ, ବାହାରିଲେ ସାଇ ବର୍ଷାରେ ବାଣ୍ଟିବା ପାଇଁ ପଲିଥିନ୍ ପଲିଥିନ୍ କରିକି। ଆକୁ ନେଇକି ଯିଏନି, ଆକୁ ନେଇକି ଯିବନି କି? ତାକୁ ଚାଲି ଚାଲି ଯାଇଥାନ୍ତା। ଚାଲ ହେ, ମା ପଳେଇଲେ, ମା ପଳେଇଲେ, ଯା ଦେଖୁ ଯା, ମା କୁଆଡ଼େ ଗଲେ ଦେଖୁ ଯା, ଚାଲ ଦେଖୁ ଚାଲ, ଦେଖୁ ଚାଲ, ମା କୁଆଡ଼େ ପଳେଇଲେ।
ପଳେଇଲେ।
ତୋ ପାପା ତ ଦାଣ୍ଡରେ ଅଛି, ପାପା ଏଇଠି ଫୁଟରେ କଣ ଡାକିବାକୁ ଆସିଛୁ?
ଯା ଦେଖୁ ଯା, ପଳେଇଲେ, ଯା ଯା, ମୁଁ ଯିବି।
ହଁ, ଯା ଯା ଯା। ଆବା ହାଇ କରିଦେ, ହାଇ ସମସ୍ତେ ହାଇ କରିଦେ ସୁନା, ହାଇ। ସରିଗଲୁ? ହୁଁ, ଡରିନୁ ତ? ତ ଏ ହେ, ଏଇଠି ତ ଆମର ଅନ୍ଧାର ଅଛି, ଛୋଟ ଲାଇଟ୍ଟା ଅଛି। ତ ଦିନଟି ସାରା ବିଲକୁଲ ବି ଭିଡ଼ିଓ କରି ହେଲାନି।
ତ ଏବେ କରୁଛି। ଖରାବେଳେ ଖାଇଲା ପରେ ସମସ୍ତେ ରେଷ୍ଟ ନେଇଯାଇଥିଲୁ। ସନ୍ଧ୍ୟାବେଳେ ଏମିତି ହେଇକି ଟାଇମ୍ ପଳେଇଲା, ମୁଁ ଭିଡ଼ିଓ କରିନଥିଲି। ଏବେ ଯାଇକି ରାତି ହେବାକୁ ଆସିଲାଣି, 9:30, 9:20। ତ ଏବେ ଆମର ହେଉଛି ଏବେ ମାଛ। ସିନୁ ନେଇକି ଆସିଥିଲା ମାଛ। ଯେମିତି କହିଲି, ବାବା ନେଇକି ଆସିଲେ ଚିଙ୍ଗୁଡ଼ି, ସେଟା ସକାଳେ ସରିଲା, ମାନେ ଖରାବେଳେ ଖାଇବାରେ। ଏବେ ରୋଜା ବନାଉଛି ମାଛ। ତ ମାଛ ବନଉଛି ଦେଖନ୍ତୁ, ଅନ୍ଧାର ଆସିଯାଉଛି। ତ କାହାକୁ କାହାକୁ ମାଛ ଭଲ ଲାଗେ କହିବା। ଆଉ ମୋ ଧନକୁ ବହୁତ ମିସ୍ କରୁଥିଲେ। ତ ଆଉ ମୁଁ ଯେତେ ଯାଏଁ ଅଛି, ଯେତେ ଦିନ ଯାଏଁ ତ ମୁଁ ଭିଡ଼ିଓ କରିନେବି, ସେ ତାକୁ ତ ଦେଖିନେବେ। ତଥାପି ଏଠୁ ଗଲା ପରେ ମୁଁ ସୋନାଲିକି କହିବି, ତାର କିଛି ଆକ୍ଟିଭିଟିସ୍ କରିବ, କ୍ୟାପଚର୍ କରିବ, ମୋତେ ଦେବ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି? କ'ଣ କହିବ ମ୍ୟାଡ଼ାମ୍, କେମିତି ଲାଗୁଛି ବୁଲାବୁଲି? ମାନେ ବୁଲାବୁଲି ତ ଘରେ ଯାଇ ଏଇଠୁ ଘରେ ରହୁଥିଲା, ସେଇଠୁ ବି ଯାଇ ଘରେ ପଡ଼ି ରହିଲ। ଏକ୍ସପିରିଏନ୍ସ କେମିତି ତମର?
ଆସିବା ଜମା ଇଚ୍ଛା ନଥିଲା।
ହଁ, ଆଉ ଆସିବାକୁ ଇଚ୍ଛା ନଥିଲା।
ଆଉ କଣ?
ହଁ, ଆମ ମହାରାଣୀଙ୍କୁ ମନା କରାଯାଇଥିଲା, ଘର କିଛି ବି ନେଇକି ଆସେନି ସାମାନ। ତଥାପି ସୋନାଲି ନେଇକି ଯାଉଛି କହିକି, ମୋ ଭଉଣୀ ନେଇକି ଯାଉଛି, ମୁଁ ମଧ୍ୟ ନେଇକି ଯିବି ସାଙ୍ଗରେ। ଯେବେ ସେ ଜାଣନ୍ତି ଘରେ ଖାଉଛନ୍ତି ମା ବାଣ୍ଟିଆ।
ବାଣ୍ଟିଆ।
ବାଣ୍ଟିଆ, ବାଣ୍ଟିଆ ପାଇଁ ନେଇକି ଆସିଥାଉଛି। ଆଉ
କଣ ଆଉ ଥରେ କିଏ ନେଉଛି କହିଲି ପୁରା କଣ ନା ମା।
କଣ ରାଜେଶ ପ୍ରିୟ ପତି। ମ୍ୟାଡ଼ାମ, ଶାଢ଼ୀ କଲେକ୍ସନ ଆପଣଙ୍କର ସେୟାର କରିବେ? କରିବା, ଯିବା ପୂର୍ବରୁ ସେଇଟା ସେୟାର କରିବା। ଆଉ ମୋ ଧନର ଆଲବମ୍ ଆସିଗଲା, 1 ଇୟରର ଯୋଉ ତାର ବର୍ଥଡେ ଆଲବମ୍, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିନେବି କୋଉ ଭିଡ଼ିଓରେ। ଠିକ୍ ଅଛି? ମୁଁ ମଧ୍ୟ ଭଲରେ ଦେଖିନି, କାହିଁକିନା ସେ ଆସିଲା ବେଳକୁ କାଲି ରାତି, ତ ଭିଡ଼ିଓ ବି ଠିକ୍ସେ କରିହେଲାନି ଏମିତି। ତ ଭିଡ଼ିଓଟା ଏଇଠୁ ହିଁ ଏଣ୍ଡ କରିନେବା। ମିଶିବି ଗୋଟେ ନୂଆ ଭିଡ଼ିଓରେ। ଚାଲ।
Bye.
Bye. Like, share, comment please. Channel ନୂଆ subscribe. Good night.